ଭଗବାନ କଣ ଏତେ ନିଷ୍ଠୁର ହୁଅନ୍ତି?
କଣ କହିଲ ତୁମେ?
ଭଗବାନ।
ଆଉଥରେ କହିଲ।
ଭଗବାନ।
ଆରେ, ଆଉଥରେ କହ।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ, ସେଇ ଭଗବାନ ଆଜି ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀକୁ ତମେ ଅପମାନ କଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦେଲ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ବସିଥିବା ଜଗନ୍ନାଥ ଠାକୁର ହିଁ ତମକୁ ଦଣ୍ଡ ଦେଇଛନ୍ତି।
ତାମାନେ ତମେ କହୁଛ?
ଏଇ ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କର ଦେହ ପରା କାଚରେ ତିଆରି। ଏ ରକ୍ତ ମାଂସର ହାତଟା ଯେତେ କାଚକୁ ଭାଙ୍ଗି ଆଘାତ ଦବାକୁ ଚେଷ୍ଟା କରିବ, ତା ଦେହରୁ ରକ୍ତ ତ ବାହାରିବ ନା। ଏଇ ଦେଖ, ତମ ଝିଅ ଦେହ ସାରା ରକ୍ତ, ତମ ଭାଇର ଭବିଷ୍ୟତ ବି ରକ୍ତ, ତମ ସ୍ତ୍ରୀର ଛାତିରୁ ରକ୍ତ ଝରୁଛି ରକ୍ତ, ଆଉ ତମ ଚାରିପାଖେ ରକ୍ତର ନଦୀ ବହୁଛି।
ତାମାନେ ସେଇଥିପାଇଁ?
ସେଇ ଗୋଟିଏ ଭୁଲ ପାଇଁ।
ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା କିଏ? ଏମିତିକା ଭୁଲ କଲା କିଏ? କ୍ଷମା ତ ମିଳୁନି ଜମା।